Friends, welcome back to my YouTube channel. ତ ବହୁତ ଦିନ ପରେ ଆର୍ ଗୋଟେ ବ୍ଲଗ୍ସରେ। ତ ଆଜି ଆମର ଘରେ ବାଦାମ ରୁଆ ହଉଛି ବୋଲେ ଚାଲ ଯିମା, ସେ ଗୋଟେ ପଟାଟେ ନେଇ ଦେବା ଲାଗି କହିଥିଲେ। ତ ଚାଲ ଦେଖମା କେନ୍ତା କାଣା ବାଦାମ ରୁଉଛନ୍ ଯେ। ତ ଫ୍ରେଣ୍ଡସ୍, ଏଟା ମୁଇଁ ଆମର ବାଦାମ ବୁନୁଛନ୍, ବାଦାମ ରୁଆ ହଉଛେ ବୋଇଲେ ଏଟା ମୁଇଁ ନେଇ ଦଉଛେଁ ପଟା। ଦେଖ, ସାଇକେଲ ଲଦିଛେଁ ଆଉ ପଟା ନେଇ ଦଉଛେଁ, କାଁଲେ ବାଦାମ ରୁଆ ହେଲା ନହେଲେ ହାନ୍ ଲାଗୁଛେ। ତ ପଟା ମଡ଼ାବେ, ତ ହେଥିର୍ଲାଗି ପଟା ନେଇ ଦଉଛେଁ। ଏଇଟା ଆମର ଆଟ ଆଡ଼େ ଦେଖମା। ମୁଇଁ ତ ଆଡ଼େ ଘରେ ଥିଲି ବୋଇଲେ ରୁଇ ଆସିଥିଲେ ଘରର ଲୋକ ସବୁ। ଆମର ଆଡ଼ ରାସ୍ତା ଦେଖ, ପିଚୁ ବି ନେଇଦେଲି, ମାନେ ବର୍ଷା ପାଣି ଜମି ଯାଇଛି ଏଇଟା। ଏଟା ମାନେ ସବୁ ଆଟ ଗୁଡ଼ା ଦଉ, ଏସବୁ ବାଦାମ ଚାଷ କରିବେ। ଆରେ ମୋର୍ ବାପା ଘର କେନ୍ ଆଡ଼େ କି ନେଇ ଯାଅ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମୁଇଁ ପହଞ୍ଚିଗଲି ଆମର ଆଟ ଆଡ଼େ। ତ ଦେଖ ପାରୁଥିବ, ବାଦାମ ଅଛି। ତାପରେ ଏଟା ହଲ ଧରା ଚାଲିଛି, ରୁଆ ଚାଲିଛି। ବେଲେ ବାଦାମ କୁଟି କୁଟି ଚୁଲି ପକା ଆସି ବୁଣି ଦେଲେ ନା ହେବେ ନା, ସେଥିର୍ଲାଗି। ଘରେ ଦେଖ ପାରୁଥିବ, ବାଦାମ ରୁଆ ହଉଛି। ଏଟା ଆମର ମାହାର ବାଦାମ ରୁଉଛନ୍। ଆରେ ନାଇଁ କାମ କରି ବୋଲେ ମୁଇଁ ନାଇଁ ଫୋନ କରେ ବୋଲି ଯିବ ଫୋନ।